ସମଲେଶ୍ବରୀଙ୍କର ଧବଳମୁଖୀ ବେଶ। ଆଜି ହେଉଛି ପିତୃପକ୍ଷର ଶେଷ ଦିନ, ଅର୍ଥାତ୍ ପବିତ୍ର ମହାଳୟା ପର୍ବ। ଏହି ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କର ଏହି ଅପୂର୍ବ ରୂପର ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଜି ହେଉଛି ପବିତ୍ର ମହାଳୟା ତିଥି। ଆଜିର ଏହି ତିଥିରେ ଭକ୍ତଙ୍କୁ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ। ବର୍ଷ ତମାମ ସିନ୍ଦୂର ମଣ୍ଡିତା ହୋଇ ପୂଜା ପାଉଥିବା ମା ପବିତ୍ର ମହାଳୟାରେ ଗଙ୍ଗା ରୂପ ଧାରଣ କରିଛନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ମାଙ୍କର ଧବଳମୁଖୀ ରୂପ ଦର୍ଶନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେବେ ଯେଉଁମାନେ ପିଣ୍ଡଦାନ କରିବା ପାଇଁ ଗଙ୍ଗା ଯିବାକୁ ଅସମର୍ଥ ହୁଅନ୍ତି, ସେମାନେ ଏହି ଦିନରେ ଘରେ ପିଣ୍ଡଦାନ କରି ସମଲେଶ୍ବରୀଙ୍କ ଧବଳମୁଖୀ ବେଶ ଦର୍ଶନ କରିଥାନ୍ତି। ତେବେ ମାଙ୍କର ଏହି ବେଶକୁ ଗଙ୍ଗା ବେଶ ବୋଲି କୁହାଯାଇଥାଏ। ତେବେ ଧବଳମୁଖୀ ବେଶ ଦର୍ଶନ କରିବା ପାଇଁ ସକାଳୁ ସନ୍ଧ୍ୟା ଯାଏ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି ସକାଳୁ ନିୟମିତ ସମୟର ଏକ ଘଣ୍ଟା ପୂର୍ବରୁ ପହୁଡ଼ ଖୋଲାଯାଇ ମାଙ୍କର ଧବଳମୁଖୀ ବେଶ ପାଇଁ ସଜ୍ଜିତ କରିଥିଲେ ମନ୍ଦିରର ସବୁ ପୂଜକ। ଏଥିସହିତ ଏକ ସ୍ବତନ୍ତ୍ର ଭୋଗ ମଧ୍ୟ ଲଗାଯାଏ, ଯାହା ବର୍ଷର ଅନ୍ୟ କୌଣସି ଦିନରେ ମାଙ୍କୁ ଅର୍ପଣ କରାଯାଏ ନାହିଁ। ମନ୍ଦିର ପରିସରରେ ସମଲେଶ୍ବରୀଙ୍କର ଧବଳମୁଖୀ ବେଶ ଦର୍ଶନକୁ ଶୃଙ୍ଖଳିତ କରିବା ନେଇ ପୋଲିସ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣା ପାଇଁ ମନ୍ଦିରରେ କୋଭିଡ ନିୟମ ପାଳନ କରାଯାଇ ଦର୍ଶନ ବ୍ୟବସ୍ଥା କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ମନ୍ଦିରକୁ ପ୍ରବେଶ ପୂର୍ବରୁ ମାସ୍କ ପରିଧାନ ସହିତ ହାତକୁ ବିଶୋଧନ ବାଧ୍ୟତାମୂଳକ କରାଯାଇଛି। ଏଥିସହ ଧାଡ଼ି ଦର୍ଶନ ସହିତ ସାମାଜିକ ଦୂରତା ଏବଂ କୌଣସି ପୂଜା ସାମଗ୍ରୀ ନେବା ପାଇଁ କଟକଣା ମଧ୍ୟ ଲାଗୁ କରାଯାଇଛି। ଆଜିର ଏହି ଦିନରେ ମାଙ୍କର ଏହି ଅପୂର୍ବ ରୂପକୁ ଭକ୍ତ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କର ପରିଚୟଟା କହିଦେବେ।
ସଗନ ରାୟ। ଆଜି ମାଆଙ୍କ ଯେନ୍ ଧବଲମୁଖୀ ଆଉ ଆମ ଯେଉଁ ଗଙ୍ଗା ଦର୍ଶନ କହୁଛୁ ଆମେ ମାଆଙ୍କୁ, ଆଜି ଆମେ ଯେଉଁ ଶ୍ରାଦ୍ଧ କ୍ରିୟା ଯେଉଁ କରନ୍ତି ଘରେ, ସେ ଶ୍ରାଦ୍ଧ କ୍ରିୟା ସମ୍ପନ୍ନ କରିସାରିଲେ ମାଆଙ୍କୁ ସେମାନେ ପିଣ୍ଡ ତ ବିସର୍ଜନ କରିପାରିବେ ନାହିଁ। ପିଣ୍ଡଟି ଯେଉଁ ପିଣ୍ଡ ଯେଉଁ ଗଙ୍ଗା ଯିବା ପଡ଼େ, ସେଥିପାଇଁ ଏଠି ଲୋକ ପିଣ୍ଡ ଦର୍ଶନ ବିସର୍ଜନ କରି ମାଆଙ୍କୁ ଗଙ୍ଗା ଦର୍ଶନରେ ପୂଜା ପାଆନ୍ତି। ସେଥିପାଇଁ ମାଆଙ୍କୁ ଆମେ ଧବଲମୁଖୀ ବେଶ ୟା ଗଙ୍ଗା ଦର୍ଶନ ରୂପରେ ତାଙ୍କୁ କରାଯାଇଛି।
ପୂଜା ପାଆନ୍ତି। ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିକିରି ଲୋକ ଗଙ୍ଗା ଦର୍ଶନର ପୁଣ୍ୟ ଲାଭ କରୁଥିଲେ ଏବଂ ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ସରସ୍ୱତୀଙ୍କର ବି ଦର୍ଶନ ମିଳିଥାଏ ବୋଲିକିରି ଆମର ଅଛି ପ୍ରବାଦ ଅଛି। ତ ସେଥିପାଇଁ ଆଜିର ଦିନଟା ବହୁତ ପବିତ୍ର ଦିନ ଏବଂ ସମଲେଶ୍ୱରୀ ପୀଠରେ ଏଇ ଦିନକୁ ଭକ୍ତମାନେ ବହୁତ ଆତୁର ଆବେଗ ସହିତ ଅପେକ୍ଷା କରିଥାନ୍ତି। ତ ଆଜିର ଦିନଟା ଗୋଟେ ସବୁଠୁ ଭିନ୍ନ ଦିନ, ଯେଉଁ ଦିନ କି ସମସ୍ତ ଶ୍ରଦ୍ଧାଳୁ ଚାହିଁଥାନ୍ତି। ଜିଲ୍ଲା ବାହାରୁ, ବିଭିନ୍ନ ରାଜ୍ୟ, ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟରୁ ବି ଆଜି ଭକ୍ତମାନେ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଙ୍କର। ପୁଲିସ ପ୍ରଶାସନ ସାଙ୍ଗେ ଆଲୋଚନା କରିକିରି କେମିତି ସଠିକ୍ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ମାନିକିରି ଦର୍ଶନ କରିହେବ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ପୁଲିସ ପ୍ରଶାସନ ତତ୍ପର ଅଛନ୍ତି। ଆମର ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ଆଜି ଏଠି ଉପସ୍ଥିତ ରହିକରି କେମିତି ସ୍ମୁଥଲି ଦର୍ଶନ ହେଇପାରିବ ସେ ଦିଗରେ ଆମେ ଯତ୍ନବାନ ଅଛୁ।
ସମସ୍ତେ।
ମୋ ନାମ ଅମ୍ବିକା ପ୍ରସାଦ ରାୟ।
ଆଜି ମାଙ୍କର ଯେନ୍ ବେଶ ହଉଛି, କେମିତି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଏ, କେମିତି କ'ଣ?
ଦେଖୁନ୍, ଏଇଟା ବର୍ଷକ ଥରେ ଏଇଟା ମା ଧବଲ ବେଶ କରାହେସି। ଏଇଟା ଆମେ ଯେନ୍ ଗଙ୍ଗା ବେଶ କହୁଛୁଁ। ଆଉ ଏଇଟା ଆମେ ରାତିନୁ ମାର୍ ବେଶ କରସୁଁ, ଆଉ ରାତି 2:30 ବଜେ ଆମେ ଏଥର ସାଇଲୁଁ ଆଉ ଗାଧି ଗଲୁଁ, ଯେନ୍ଟାକି ଆମର୍ ପ୍ରଶାସନ ଆମକୁ 6 ବଜେ ଦର୍ଶନ କରବାର୍ ଲାଗି ପରମିସନ୍ ଦେଇଥିଲେ। ସେଥିର୍ଲାଗି ବୋଲିକି ଆଜି ଟିକେ ଆମେ ଲେଟ୍ରେ ଆଳତି ବି କରିଛୁଁ, ଆଉ 6 ବଜେ ଭକ୍ତମାନଙ୍କ ଦର୍ଶନ କରାହେଲା। ତ ଆମେ ଆଳତି କଲୁଁ, 4:45କେ ଆଳତି କଲୁଁ। ଆଳତି ସରିଲା, ବେଢ଼ା ପୂଜା ହେଲା, ତାର୍ପରେ ଆମେ ଭକ୍ତମାନଙ୍କୁ ଛାଡ଼ିଛୁ।
ବହୁତ ଦିନ ପରେ ତ ମୁଁ ଆଜି ମାଆଙ୍କ ଦର୍ଶନ କରିପାରିଛି, ହେଲେ ମୋତେ ଆଜି ବହୁତ ବହୁତ ଖୁସି ଲାଗୁଛି। ଆଉ ଆଜି ହେଉଛି ମହାଳୟା, ମାଆଙ୍କର ଧବଳମୁଖୀ ବେଶ। ମହାଳୟା ଦେଲା ପରେ ଆଜି ମାଆଙ୍କର ଶାନ୍ତି ରୂପ ଦର୍ଶନ ହୁଏ, ତାପରେ ମାଆଙ୍କର ଅଲଗା ଅଲଗା ରୂପ ହୁଏ। ସେଥିପାଇଁ ମୁଁ ତ ଆଜି ବହୁତ ଦିନ ପରେ ଦର୍ଶନ କଲି, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପ୍ରକାଶ ବି କରିପାରୁନି ମୁଁ କେତେ ଖୁସି। ମୋର ଆଜି ସବୁ ମନସ୍କାମନା ପୂର୍ଣ୍ଣ ହେଇଗଲା ଭଳିଆ ମୋତେ ଲାଗୁଛି।
ଆଜି ଆମେ ଦର୍ଶନ କଲୁ ମହାଳୟା ତିଥି। ଆଜି ଦର୍ଶନ କଲେ ଆମର ବିଶ୍ୱାସ ଅଛି ଯେ ଗଙ୍ଗା ଦର୍ଶନର ପୁଣ୍ୟ ମିଳେ ବୋଲି। ଆଉ ସେଇଟା ଗୋଟେ ଅଲଗା ଅନୁଭୂତି। ଆମେ ବର୍ଷ ଯାକ ଅପେକ୍ଷା କରିଥାଉ ଏ ଦିନକୁ ଯେ ଆଜି ମାଆଙ୍କର ଧବଳମୁଖୀ ବେଶ ଦର୍ଶନ କରିବୁ ଆଉ ଗଙ୍ଗା ଦର୍ଶନ।
ର ପୁଣ୍ୟ ମିଳିବ ବୋଲି। ମା ସବୁଦିନ ରକ୍ତମୁଖା ହେଇକିରି ଦର୍ଶନ ଦିଅନ୍। ସେ ସେତେବେଳେ କହନ୍ ଯେ ମୁଁ ଶକ୍ତି ସ୍ୱରୂପିଣୀ। ଆଜି ସେ କହନ୍ ଯେ ମୁଁ ଶାନ୍ତି ଆଉ ପ୍ରେମର ପ୍ରତୀକ।